ଜନ୍ତୁପତି ଯମରାଜ ମୁହିଁ ଏ ସମଗ୍ର ଜୀବଜଗତ ମୋହର ଅଧୀନେ। ଆୟୁଷ ସରିବା ମାତ୍ରେ ବାନ୍ଧି ଆଣେ ମୋହରି ପାଶରେ। ଏହିଠାରେ ହୁଏ ତାର କର୍ମର ବିଚାର। ମର୍ତ୍ତ୍ୟର ମାନବଗଣ ମରଣ ଶେଷରେ ଆସିଥାନ୍ତି ମୋହରି ନିକଟେ। ସେମାନଙ୍କୁ ଆଣିବାକୁ ଅନେକ ଉପାୟ କରିଥାଏ ମୁହିଁ, ଯେପରିକି ଯମ ନାମେ ନଥିବଟି ଦୋଷ। ଚିତ୍ରଗୁପ୍ତ, ମର୍ତ୍ତ୍ୟର ମାନବ ଅନାୟାସେ ନଷ୍ଟ କରେ ବିଶ୍ୱ ପରିବେଶ। ତେଣୁ ମୁଁ ରଚନା କଲି କରୋନା ରୂପକ ଭୟଙ୍କର ମହାମାରୀ। ଅମ୍ଳଜାନ ଭାବେ କେତେ ଯେ ଜୀବନ ଅକାଳରେ ପଡ଼ିଗଲା ଝଡ଼ି। କିନ୍ତୁ ଚିତ୍ରଗୁପ୍ତ, ପୂର୍ବ ପରି କିମ୍ପା ନ ମରନ୍ତି ଓଡ଼ିଶା ମାନବ ବିଦ୍ୟୁତ ଆଘାତେ?
ମହାରାଜ, ଆଜକୁ 2 ବର୍ଷ ହେବ ଓଡ଼ିଶା ସରକାରଙ୍କ ସହ ହୋଇ ଅନୁବନ୍ଧିତ ବିଦ୍ୟୁତ ବଣ୍ଟନ କରୁଛି ଏକ ଘରୋଇ ସଂସ୍ଥା। ତାହାର କର୍ମଚାରୀ ଗଣ ସୁରକ୍ଷା ନିୟମ ମାନି କରୁଛନ୍ତି କାର୍ଯ୍ୟ। ତେଣୁ ମଣିମା, ନ ଘଟୁଛି ଅଘଟଣ କିଛି।
ଚିତ୍ରଗୁପ୍ତ, କିଏ ସେ ଛାର ମାନବ ଯମରାଜର କାର୍ଯ୍ୟରେ ଉପୁଜାଏ ବାଧା?
ଟାଟା ପାୱାର ନାମକ ବିଦ୍ୟୁତ ବିତରଣ ସଂସ୍ଥା ଓଡ଼ିଶାର ପୂର୍ବ ଭାଗରେ ଟିପିସିଓଡିଏଲ ନାମରେ ହୋଇଛି ନାମିତ। ତାହାର ସିଓ କର୍ମଚାରୀ ଏବଂ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ କେତେ ଯେ ପଦକ୍ଷେପ ନେଇଛନ୍ତି, ତାହା ସ୍ୱଚକ୍ଷୁ ନ ଦେଖିଲେ ବିଶ୍ୱାସ କରିବେନି ମଣିମା।
ଚିତ୍ରଗୁପ୍ତ,
ହଁ ପ୍ରଭୁ, ଟିପିସିଓଡିଏଲ କମ୍ପାନୀ ତାର କର୍ମଚାରୀଙ୍କୁ ଯୋଗାଇ ଦେଇଛି ଉପଯୁକ୍ତ ସୁରକ୍ଷା ଉପକରଣ ମାନ, ଯେପରିକି ଡିସଚାର୍ଜ, ସେଫ୍ଟି ବେଲ୍ଟ, ଗ୍ଲୋଭ, ହେଲମେଟ, ଇତ୍ୟାଦି ଇତ୍ୟାଦି।
ଆରେ ଆଗକୁ।
ତାହା ଦ୍ୱାରା କର୍ମଚାରୀ କରୁଛନ୍ତି ନିର୍ବିଘ୍ନରେ କାର୍ଯ୍ୟ।
ଚିତ୍ରଗୁପ୍ତ, ଜାଣେ ମୁଁ କିଛି। ପାଞ୍ଜି ଦେଖି କୁହ, ବିଦ୍ୟୁତ ଆଘାତେ ଅଛି ତାର ମୃତ୍ୟୁ ଯୋଗ।
ଝୁଲ ବୋଲି କିଏ କହିଲେ ମୁଁ ଜାଣିପାରୁନି। ହ୍ୟାମଲେଟ୍ ଥିଲା, ହେଲମେଟ୍ ଥିଲା। ସେ ଆଉ ଗୋଟେ ନା ପଳେଇଛି, କିନ୍ତୁ ତାକୁ ଡାକୁଛନ୍ତି ଆଉ ତାର ଭଲ ବୋଲି ଭଲ।
ମଣିମା, ଓଡ଼ିଶା ପ୍ରଦେଶ ଭୁବନେଶ୍ୱର ସର୍କଲ 2 ଅନ୍ତର୍ଗତ ନୟାଗଡ଼ ଡିଭିଜନ ଅଧୀନସ୍ଥ ଶରଣପୁର ସେକ୍ସନର ବଳିଆ ନାମକ ଲାଇନ ମ୍ୟାନର ଅଛି ବୈଦ୍ୟୁତିକ ଦୁର୍ଘଟଣା ଯୋଗ।
ଚିତ୍ରଗୁପ୍ତ, ଅବିଳମ୍ବେ ଘେନି ଆସ ତାକୁ।
ହେଲେ ମଣିମା, ବହୁତ ଥର ଚେଷ୍ଟା କରି ହୋଇଛି ବିଫଳ, ନ ପାରିଛି ବିଦ୍ୟୁତ କର୍ମଚାରୀକୁ ଆଣି। ଆମ୍ଭର ଯମଦୂତ ଗଣ ଭେଦନ କରିପାରନ୍ତି ତାଙ୍କର ସୁରକ୍ଷା ଚକ୍ରକୁ।
ଚିତ୍ରଗୁପ୍ତ, କାଳ ବିକଳଙ୍କୁ କୁହ ଅବିଳମ୍ବେ ଛୁଟିଯିବେ ସେ ମର୍ତ୍ତ୍ୟପୁରକୁ, ଆଉ କଳେ ବଳେ କୌଶଳେ ବୈଦ୍ୟୁତିକ ଦୁର୍ଘଟଣା ଘଟାଇ ବାନ୍ଧି ଆଣି ଆସେ ବଳିଆ ଲାଇନମ୍ୟାନଙ୍କୁ।
ଯଥାଜ୍ଞା ମଣିମା। ଚାଲ ଚାଲ। ଆଦେଶ କରନ୍ତୁ ମଣିମା। ଆଦେଶ କରନ୍ତୁ ମଣିମା।
କାଳ ବିକଳ, ମର୍ତ୍ତ୍ୟପୁରକୁ ଯାଇ ବୈଦ୍ୟୁତିକ ଦୁର୍ଘଟଣା ଘଟାଇ କାଳ ଫାଶେ ବାନ୍ଧି ଆଣେ ସେ ବଳିଆ ଲାଇନମ୍ୟାନକୁ।
ବଢିଆ।